ମୋର ୟୁଟ୍ୟୁବ୍ର ସାଙ୍ଗମାନଙ୍କୁ ନମସ୍କାର। ଆଜି ମୁଁ ଆଉ ଗୋଟେ କୁକିଂ ଭିଡ଼ିଓ ନେଇକି ଆସିଯାଇଛି। ହେଉଛି ଆମ ଆଡ଼େ ତ ଏକୁ ଓଡ଼େଇ ପତ୍ରୀ ମାଛ କୁହନ୍ତି, ଅନ୍ୟ ଆଡ଼େ କ'ଣ କୁହନ୍ତି ମୋତେ ଜଣା ନାହିଁ। ତ ମୁଁ ଆଜି ଓଡ଼େଇ ପତ୍ରୀ ମାଛର ଚୁଡ଼ଚୁଡ଼ି କରିକି ଦେଖେଇବି। ତ ସେଥିପାଇଁ ଫାଷ୍ଟ ମୁଁ ଓଡ଼େଇ ପତ୍ରୀକୁ ଭଲସେ ସଫା କରିକି, ଧୋଇକି, ହଳଦୀ ଆଉ ଲୁଣରେ ଗୋଳେଇ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ଅଧା ମାଛ ମୁଁ ଭାଜି ସାରିଲିଣି ଆଉ ଲାଷ୍ଟ ପିସ୍ଟା ମୁଁ ଦେଖାଉଛି। ତ ମ୍ୟାରିନେସନ୍ ହେଲା ପରେ ତାକୁ କଢ଼େଇରେ ତେଲ ଗରମ ହେଇଯାଇଛି। ଏବେ ତାକୁ ଆମେ ଫ୍ରାଏ କରିନେବା। ଭଲସେ କୁଡ଼କୁଡ଼ କରିକି ଫ୍ରାଏ କରିନେବି। ଆଉ ମାଛ ଫ୍ରାଏ ହେଇସାରିଲା ପରେ ତାକୁ ମୁଁ 3ଟା ଟମାଟୋ ଆଉ ସେଥିପାଇଁ ଆବଶ୍ୟକ ଥିବା ସାମଗ୍ରୀ ମୁଁ ଦେଖେଇଦେବି। ଆଗ ମୁଁ ମାଛଟା ଭଲସେ ଭାଜିକି ନେଇଯାଏ। ମାଛର ଚୁଚୁଡ଼ା କରିବା ପାଇଁ ବହୁତ କମ୍ ସାମଗ୍ରୀରେ ଆମର ଚୁଚୁଡ଼ାଟି ହେଇଯିବ। ଦରକାର କିଛି ରସୁଣ, ଯାହାକି ମୁଁ ଭଲ ଭାବରେ ସଫା କରିକି ଧୋଇକି ତା ଚୋପା ଛଡ଼େଇକି ରଖିଛି। ଆଉ କିଛି ଧଣିଆ, ଗୋଟା ଧଣିଆ, ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଏସବୁକୁ ମୁଁ ଭଲସେ ଶିଳରେ ବାଟି ନେବି। ଆଉ ତା ସହିତ ଦରକାର 3ଟା ଟମାଟୋ, ହଳଦୀ, ଲୁଣ ଆଉ ତେନ୍ତୁଳି ରସ। ତେନ୍ତୁଳିକୁ ମୁଁ ସକାଳୁ ଭିଜେଇକି ରଖିଦେଇଥିଲି, ଯେଉଁଟାକି ମୁଁ ଭଲସେ ଚକୁଡ଼ି ନେଇଛି। ଆଉ ତା ଗର୍ଦାକୁ ଆମେ ଭଲସେ ଛାଙ୍କିଦେବା, ଛାଙ୍କି ଦେଇକି ଏଇଟା ୟୁଜ୍ କରିବା। କିନ୍ତୁ ଫାଷ୍ଟ ମୁଁ ଆଗ ମୋର ଏସବୁ ମସଲା ଗୁଡ଼ିକୁ ଶିଳରେ ଭଲ ଭାବରେ ବାଟି ନେଉଛି। ରସୁଣ, ଧଣିଆ, ଜିରା ଆଉ ଶୁଖିଲା ଲଙ୍କା। ଆଉ ଏସବୁକୁ ଭଲ ଭାବରେ ବାଟିବା ପାଇଁ ଟିକେ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ ବାଟିଦେବି। ମସଲାଟି ମୁଁ ଭଲ ଭାବରେ ବାଟି ନେଇଛି। ଆଉ ଗୋଟେ ପିଆଜ ମୁଁ ଦେଖେଇବା ଭୁଲି ଯାଇଥିଲି। ଏ ପିଆଜଟା ଗୋଟେ ୟୁଜ୍ ହେବନି, ଫାଳେ ଏହାର ହାଫ୍ ନେଲେ ବି ଚଳିବ, ମାଛର କ୍ୱାଣ୍ଟିଟି ଦେଖିକି। ଆଉ ମୋ ପାଖରେ ଏବେ ଯେହେତୁ ପାଖାପାଖି ଅଧ କିଲୋ ପାଖାପାଖି ପତ୍ରୀ ମାଛ ଅଛି, ତ ମୁଁ ଗୋଟେ ଫାଳ ପିଆଜ ୟୁଜ୍ କଲେ ସଫିସିଏଣ୍ଟ ତା ପାଇଁ। ମାଛର ଚୁଡ଼ଚୁଡ଼ିରେ ଏତେ ମସଲା ଦରକାର ହୁଏନି, ଯାହା ଅଳ୍ପ ମସଲାରେ ବି ସେ ବହୁତ ଟେଷ୍ଟି ମାଛ ତରକାରୀଟି ହେଇପାରେ। ତ ମୁଁ ଏଇଟା ଏବେ ପିଆଜଟି କାଟି ନେଉଛି। ଯେତେବେଳେ ମୋର ମାଛ ଚୁଚୁଡ଼ାଟି ସମ୍ପୂର୍ଣ୍ଣ ରେଡ଼ି ହେଇ ଆସିବ, ଲାଷ୍ଟରେ କଢ଼ା ଓହ୍ଲେଇବା ଆଗରୁ ମୁଁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଛେଚିକି ତା ଦେହରେ ଦେବି। ତ ଏଇଟା ମୁଁ ଏବେ ଛେଚୁନି, ରଖିଦେଉଛି। ଯେତେବେଳେ ମୋ ଚୁଚୁଡ଼ାଟି ବନେଇ ସାରିବି, ମୁଁ ସେତେବେଳେ ୟାକୁ ଛେଚିକି ସେଥିରେ ଦେବି, ସେଇଟା ମୁଁ ଦେଖେଇଦେବି ମଧ୍ୟ। ଏବେ ଆମର ଚିଙ୍ଗୁଡ଼ି, ଏବେ ଆମର ପତ୍ରୀ ମାଛ ଚୁଚୁଡ଼ି କରିବା ପାଇଁ ମୁଁ କଡ଼େଇଟି ବସାଇ ଦେଇଛି। କଡ଼େଇଟି ଗରମ ହେଲା ପରେ ଏଥିରେ ଆମେ ଦେବା ସୋରିଷ ତେଲ। ଏ ରେସିପିଟି ପଖାଳ ଭାତ, ଗରମ ଭାତ, ରୁଟି ଯାହା ସହିତ ଖାଇଲେ ବି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଥରେ ଘରେ ବନେଇକି ଦେଖନ୍ତୁ ଆଉ ଟେଷ୍ଟ କେମିତି ହେଇଛି ମୋତେ ବତାନ୍ତୁ। ତ ମୁଁ ଆଗ ସୋରିଷ ତେଲ ଦେଇଦେଲି। ଏଥିରେ କିଛି ପଞ୍ଚୁ ଫୁଟଣ ମଧ୍ୟ ପଡ଼ିବ ଦେବା ଆଗରୁ। ତ ମୁଁ ଏଥିରେ କିଛି ପଞ୍ଚୁ ଫୁଟଣ ଦେଇଦେଲି। ପଞ୍ଚୁ ଫୁଟଣ ଦେଲା ପରେ ଏଥିରେ ଆମେ ଏବେ ଦେବା କାଟିକି ରଖିଥିବା ପିଆଜ। ତ ମୁଁ ଯେଉଁ ପିଆଜଟି କାଟିକି ରଖିଥିଲି, ହାଫ୍ ପିଆଜ, ଗୋଟେ ଫାଳ ପିଆଜ, ତାକୁ ମୁଁ ଆଗ ଦେଇଦେବି। ପିଆଜଟି ଭଲ ଭାବରେ ମଉଳିବା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଫ୍ରାଏ କରିନେବା। ଗ୍ୟାସ୍ ଟିକେ ହାଇ ହେଇଯାଇଥିଲା ବୋଲି ମୋ ପିଆଜ ଟିକେ ଅଧିକା ଭାଜି ହେଇଗଲା। ମୋତେ ୟାଠୁ ଟିକେ କମ୍ ଭଜା ଦରକାର। ଏବେ ମୁଁ ମୋ ଟମାଟୋ ଗୁଡ଼ିକୁ ଏଥିରେ ଦେଇଦେବି। କିଛି କଥା ନାହିଁ, ସେ ଟିକେ ଅଧିକା ରେଡ଼୍ ପଡ଼ିଯାଇଛି, ଲାଲ ପଡ଼ିଯାଇଛି ପିଆଜ, କିନ୍ତୁ ଟେଷ୍ଟ କିଛି ବି ଫରକ ଆସିବନି। ଯେହେତୁ ଏଇଟା ଖଟା ହେବ ନା ଚୁଚୁଡ଼ା ହେବ, ଭଲ ଲାଗିବ।
ତ ମୁଁ ଏବେ ଟମାଟୋକୁ ଦେଇଦେଲା ପରେ ମୁଁ ଏଥିରେ ଏବେ କିଛି ଲୁଣ ଆଉ ହଳଦୀ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦରକାର। ମୁଁ ମୋ ଟେଷ୍ଟ ଅନୁସାରେ ମୁଁ ଏଥିରେ ହାଫ୍ ଚାମଚ ପାଖାପାଖି ଲୁଣ ଦେଉଛି। ଲୁଣଟା ଦେଇଦେଲେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ଏଥିରେ ଆମେ କିଛି ହଳଦୀ ବି ଦେଇଦେବା। ହଳଦୀ ବି 2 ପିଞ୍ଚ ପାଖାପାଖି ହଳଦୀ ଦେଲେ ବି ଚଳିବ। ଏବେ ଟମାଟୋ ଗୁଡ଼ିକ ଯେମିତି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ମୋତେ ଏମିତି ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେଲି। ଏବେ ଟମାଟୋଟି ଯେମିତି ଭଲ ଭାବରେ ସିଝିବ, ସେଥି ପର୍ଯ୍ୟନ୍ତ ମୋତେ ଦେଖିବାକୁ ପଡ଼ିବ। ନିହାତି 3-4 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୋ ଟମାଟୋ ଗୁଡ଼ିକ ଭଲସେ ପାଖାପାଖି ହାଫ୍ ବଏଲ୍ ତ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ମସଲାଟି ବାଟିକି ରଖିଥିଲି, ତାକୁ ଦେଇଦେବି। ଯେହେତୁ ଏଥିରେ ଅଦା ପଡ଼ିନି, ତ ରସୁଣ ଏମିତି ଆମେ କଞ୍ଚା ଦେଲେ ବି ସେ ଟେଷ୍ଟ, ମସଲା କେବେ ବି ସ୍ମେଲ୍ କରିବନି, ବହୁତ ଟେଷ୍ଟି ଲାଗିବ ଆହୁରି ଖାଇବା ପାଇଁ। ଏ ରେସିପିଟି ବହୁତ କମ୍ ତେଲରେ ଆପଣ ବନେଇ ପାରିବେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଟମାଟୋ ମୋର ପୁରା ବହୁତ ଭଲ ଭାବରେ ମ୍ୟାସ୍ ହେଇଗଲାଣି, ମାନେ ମିଳେଇଗଲାଣି। ଏପଟେ ଟମାଟୋ ଆଉ ଟିକେ ସିଝିଯାଉ, ମୁଁ ଟିକେ ଗ୍ୟାସ୍କୁ ସିମ୍ କରିଦେଲି। ଏବେ ଦେଖିବା, ମୋ ତେନ୍ତୁଳି ଖଟାରେ ଯାହା ଯାହା ଦରକାର ସେଥିରେ ମିଶାଇ ଦେବା। ମୁଁ ସକାଳୁ ତେନ୍ତୁଳିଟାକୁ ଭିଜେଇକି ରଖିଦେଇଥିଲି, ତ ତାକୁ ଏବେ ତା ମୁଣ୍ଡଟା କାଢ଼ି ନେବା ଆଉ ତେନ୍ତୁଳି ଗୁଡ଼ାକୁ ସେପାରେଟ୍ କରିଦେବା, ତା ଚୋପା ଗୁଡ଼ାକୁ ବାହାର କରିନେବା ଭଲସେ ଚିପୁଡ଼ିକି। ତେନ୍ତୁଳି ରସଟି ମୋର ରେଡ଼ି ହେଇଯାଇଛି। ଆଉ ଯେହେତୁ ଏ ରେସିପିରେ ଟମାଟୋ ଆଉ ତେନ୍ତୁଳି ଦୁଇଟା ଯାକ ଦିଆହେଉଛି, ତ ଖଟାର ସ୍ୱାଦଟାକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଆଗରୁ 1 ଟି ସ୍ପୁନ୍ ପାଖାପାଖି ଚିନି ରଖିଥିଲି, ସେ ଚିନିଟା ଦେଇଦେବା। ଚିନିଟା ଦେଇକି ଆପଣ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ। ଯେହେତୁ ମୋ ହାତରେ ଏବେ ତେନ୍ତୁଳି ଚକୁଟୁଥିଲି, ମୁଁ ଜଷ୍ଟ ଚିନିଟା ଆଡ଼୍ କରିଛି, ଗୋଳେଇନି। ତ ଏବେ ଦେଖନ୍ତୁ, ମୋ ଟମାଟୋ ଗୁଡ଼ିକ କେତେ ବହୁତ ସୁନ୍ଦର ଭାବରେ ମିଳେଇ ଯାଇଛି। ଏବେ ମୁଁ ସେଥିରେ ମୋର ତେନ୍ତୁଳି ଆଉ ଚିନିର ଘୋଳଟା ଦେଇଦେବି। ଆପଣ ଚାହିଁଲେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଆମ ଫ୍ୟାମିଲିକୁ ଯେମିତି ଭଲ ଲାଗେ, ଯେତିକି ଖଟା ଯେତିକି ମିଠା ଭଲ ଲାଗେ, ମୁଁ ସେଇ ଅନୁସାରେ ଖଟା ଆଉ ମିଠା ଦେଇଛି। ବାସ୍, ଇଏ ଏବେ ପାଖାପାଖି 80% ରେଡ଼ି। ଏବେ କ'ଣ କରିବା ନା, ୟାକୁ ଟିକେ ଫୁଟିବାକୁ ଛାଡ଼ିବା। ଯେହେତୁ ଏଥିରେ ମାଛ ପଡ଼ିବ, ମାଛ ତ ସବୁ ଗ୍ରେଭି ସୋକ୍ କରିନେବ ନା, ତ ସେଥିରେ ଆଉ ବାସ୍ ହାଲକା ଟିକେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ତରକାରୀ ତ ଅଲରେଡ଼ି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଏଥିରେ ପୂର୍ବରୁ ଭାଜିକି ରଖିଥିବା ପତ୍ରୀ ମାଛକୁ ଦେଇଦେବା। ଯେଉଁ ସମୟ ଭିତରେ ମାଛଟି ଗ୍ରେଭି ସୋକ୍ କରୁଛି, ମାନେ ପିଇ ନେଇକି ଭଲସେ ଝୋଳ ମରିଯାଉଛି, ତା ସେଇ ସମୟ ଭିତରେ ମୁଁ କ'ଣ କରିବି ନା, ଧଣିଆ ପତ୍ର ଆଉ ଶୁଖିଲା ଲଙ୍କାକୁ ଛେଚି ନେବି। କାହିଁକିନା ଏଇ ରେସିପିକୁ ବହୁତ କମ୍ ଟାଇମ୍ ବି ଲାଗେ, ସେ ବହୁତ ଜଲ୍ଦି ମାଛ ବି ବହୁତ ଜଲ୍ଦି ତା'ର ଝୋଳ ସବୁ ପିଇଯିବ। ତ ସେ ଯେତିକି ସମୟ ଭିତରେ ସେ ପିଉଛି, ମୋତେ ଧଣିଆ ପତ୍ରକୁ ଜଲ୍ଦି ଜଲ୍ଦି ଛେଚି।
ନେବାକୁ ପଡ଼ିବ। ତ ମୁଁ ୟାକୁ ଭଲରେ ଛେଚି ନେଉଛି। ବହୁତ ଫାଇନ୍ କରିବି ଛେଚିବା କିଛି ଆବଶ୍ୟକତା ନାହିଁ, ଯେତିକି ବାସ୍ ଦର ଛେଚା ହେଲେ ବି ଚଳିବ। ଦେଖନ୍ତୁ, ମୋ ଧନିଆ ପତ୍ର ବହୁତ ଯେମିତି ମୋତେ ଦରକାର ସେମିତି ଛେଚି ହେଇଯାଇଛି। ଆଉ ମୁଁ କହିଥିଲି ନା, ଏ ରେସିପିକୁ ବହୁତ କମ୍ ଟାଇମ୍ ଲାଗିବ। ତ ମୁଁ ଏବେ ମୋ ତରକାରୀରେ ଏଇଟାକୁ ଦେଇଦେବି। ଦେଖନ୍ତୁ, କେତେ ଜଲ୍ଦି ମାଛ ସବୁ ପାଣି ଶୋଷି ନେଇଛି, ଝୋଳ ସବୁ ଶୋଷି ନେଇଛି। ବାସ୍, ମୋର ପତ୍ରୀ ମାଛ ଚୁଡ଼ଚୁଡ଼ି ରେଡ଼ି। ଘରେ ବନେଇବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ତରକାରୀଟି କେମିତି ଲାଗିଲା। ରହୁଛି, ନମସ୍କାର,